ମୁଁ ଯାଉଛି ମେଡ଼ିସିନ ଆଣିବାକୁ ବା କାନ ବିନ୍ଧା ହେଉଛି। କାଲି ରାତି ସାରା ଶୋଇନି। ମୋ ଚପଲ କୁଆଡ଼େ ଗଲା ଝିଅ?
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ କାଲି ମାନେ ସେଇ ଭିଡ଼ିଓର ପାର୍ଟ 2 ଆରମ୍ଭ କରୁଛି ଏଇ ଭିଡ଼ିଓରେ। ସକାଳୁ ସକାଳୁ ଉଠିକି ସବୁ କାମ ସରିଲା ପରେ ଚକୁଳି ଆଉ ଆଳୁ ତରକାରୀ କରିକି ଭାଉଜ ଖାଇବାକୁ ଦେଲା। ମୁଁ ଏବେ ଯାଉଛି ପୁରୀ ବଡ଼ ମେଡ଼ିକାଲ, ମେଡ଼ିକାଲରେ ଦେଖେଇବି। କାନ ତ ଯନ୍ତ୍ରଣା ହେଉଛି କାଲି ରାତିରୁ, ଆପଣମାନେ ଦେଖିଥିବେ, ଜମାରୁ ଶୋଇପାରିଲିନି। ତ ଅଟୋରେ ବସିକି ଏବେ ପଳେଇ ଆସିଲି। ଯାଉଛି, ଆଗ ଯିବି ପ୍ରାଇଭେଟ୍ ଯେଉଁ କାନରେ କାନ ଡକ୍ଟର ଇଏ ଯେଉଁ ଆମର ଦେଖାଉଛନ୍ତି ନାସା ଗଳା କାନ ବିଭାଗ ଯେଉଁ ଆମର ଅଛି, ସେଇ ଡାକ୍ତରଙ୍କ ପାଖକୁ ଯିବି ବୋଲି ଭାବିଛି। ପ୍ରାଇଭେଟ୍ରେ ଦେଖେଇବି। ଗଭର୍ଣ୍ଣମେଣ୍ଟରେ ଦେଖେଇଲେ ଜମା ବାରମ୍ବାର ସେମିତି ହେଉଛି, ଭଲ ହେଉନି। ତ କ'ଣ ହେଉଛି, ଦାନ୍ତ ହେଉଛି କି କାନ ହେଉଛି, କିଛି ବି ଜଣାପଡ଼ୁନି। ତ ସେଥିପାଇଁ ମୁଁ ଚାଲିଲି, ଆଗ ଯିବି ପ୍ରାଇଭେଟ୍। ତ ପ୍ରାଇଭେଟ୍ରେ ଆସିକି ପହଞ୍ଚିଲା ପରେ ଆଜି ଶନିବାର ଥିଲା। ସେ କହିଲେ ଆଉ ତୁମେ ଟିକେଟ୍ କରିଦେଇକି ଯାଅ। ତାଙ୍କର ଯେଉଁ ମେଡ଼ିସିନ ଷ୍ଟୋର୍ ଥାଏ ପ୍ରାଇଭେଟ୍ ମେଡ଼ିକାଲ ଆଗ ସାମ୍ନା, ତ ସେ କହିଲେ ତୁମେ ଟିକେଟ୍ କରିଦିଅ, ଟିକେଟ୍ କରିକିରି 2ଟା ବେଳକୁ ଆସିବ, 2ଟା ବେଳକୁ ଡକ୍ଟର ଆସିବେ। ତ ମୁଁ ଭାବିଲି କ'ଣ ସେଇ ଡକ୍ଟର ଯିଏ ମେଡ଼ିକାଲରେ ଦେଖୁଛନ୍ତି, ସେଇ ଡକ୍ଟର ଏଠି ପ୍ରାଇଭେଟ୍ କ୍ଲିନିକ୍ କରିଛନ୍ତି। ତ ଆରଥରକ ବି ସେଇ ଡକ୍ଟରଙ୍କୁ ଦେଖେଇଥିଲି। ସେ କହିଲେ କାନର ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ଏମିତି କାନର ଅବସ୍ଥା ହେଉଛି, କାନ ହିଁ ବିନ୍ଧା ହେଉଛି ମୋର। ତ କିଏ କିଏ କହୁଛନ୍ତି ଦାନ୍ତ ଯୋଗୁଁ କାନ ବିନ୍ଧା ହେଉଛି। ତ ଦାନ୍ତ ମୂଳ ବିନ୍ଧା ହୁଅନ୍ତା ନା, ଦାନ୍ତ ମୂଳ ଜମାରୁ ବିନ୍ଧା ହେଉନି। ତ ମୁଁ ସେଇଠି ଟିକେଟ୍ କରିଦେଇକି ପୁଣି ଏଠିକି ଆସିଲି ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲ ତ ଆପଣମାନେ ଜାଣିଥିବେ, ଲାଇନ୍ ଲାଗିଥିବ। ତାପରେ ସେଇଠି ଟିକେ ଆମକୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରେଇ ଡକ୍ଟରଙ୍କୁ ପୁଣି କାନ ଦେଖେଇଲି। ଡକ୍ଟର କହିଲେ ନାଇଁ, କାନ କିଛି ହେଇନି, ଦାନ୍ତ ଡାକ୍ତରଙ୍କୁ ଟିକେ ଦେଖାଅ। ଦାନ୍ତ ଡାକ୍ତର ସେଇଠି, ଦାନ୍ତ ଡାକ୍ତରଙ୍କୁ ଦେଖିଲା ବେଳକୁ ସେ କହିଲେ ତୁମର ଗୋଟେ ଦାନ୍ତ ଅଧା ଉଠିକି ରହିଯାଇଛି, ତ ସେଇଥିପାଇଁକା ଦାନ୍ତ ବିନ୍ଧା ହେଉଛି, କାନ ବିନ୍ଧା ହେଉଛି। ତୁମେ ଆସିଲେ ଗୋଟେ ଛୋଟିଆ ସର୍ଜରୀଟେ ହେବ, ଦାନ୍ତଟାକୁ ଉପୁଡ଼ା ହେବ, ଇଏ ଏମିତି କହିଲେ ଯେ ମୋତେ ଭାରି ଭୟ ଲାଗିଲା। ତ ମୁଁ ତ ମେଡ଼ିକାଲ ଆସି ଏକୁଟିଆ ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା। ସେଠି ଇଞ୍ଜେକ୍ସନ୍ ନେଲେ ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ଏକୁଟିଆ ଥାଏ। ତ ମୋତେ ମୁଁ ସମସ୍ତଙ୍କୁ ସିନା ମେଡ଼ିକାଲ ନେଇକି ଯାଏ, ଆଡ଼େ ସିଆଡ଼େ ନେଇକି ଯାଏ, କିନ୍ତୁ ମୋତେ ନେଇକି ଗଲାବେଳକୁ କେହି ନଥାନ୍ତି। ତ ଆସିକି ମେଡ଼ିକାଲ ଇଞ୍ଜେକ୍ସନ୍ ନେଲି, ଟିକେ ସମୟ ବସିଲା ପରେ ପୁଣି ଅଟୋ ଧରିକି ପୁଣି ଘରକୁ ଫେରିଲି।
ପଳେଇ ଆସିଲି। ହଁ, ଇଞ୍ଜେକ୍ସନ୍ ଗୋଟେ ସର୍ଜରୀ କଲା, ଗୋଟେ ଛୋଟିଆ ସର୍ଜରୀ।
ତ ସାଙ୍ଗମାନେ, ଖରା ଯେ ପ୍ରବଳ ହେଉଛି। ଖରାରେ ଖରାରେ ଗଲି, ଖରାରେ ଖରାରେ ଆସିଲି, ଆସିକି ପୁରା ହାଲିଆ ହେଇଯାଇଛି। ମୁଁ ଏଇଠି ଟିକେ ବସିଯାଇଛି। ତ ସେଇ ଯେଉଁ ଦାନ୍ତ ଉପାଡ଼ିବା କଥା କହିଲେ, କହିଲେ ଛୋଟିଆ ସର୍ଜରୀଟା ହେବ, ମେଡ଼ିକାଲ ଭିତରେ ହେବନି, ପୁଣି ବାହାରେ ହେବ। ସେ ଯେଉଁ ଡକ୍ଟର ନିଜେ ଦେଖୁଛନ୍ତି ମ୍ୟାଡ଼ାମ୍ ଜଣେ, ସେଇ ବୋଧେ କରିବେ କି କ'ଣ, ତାଙ୍କର କ୍ଲିନିକ୍ ଅଛି କି କ'ଣ। ତ ମୋତେ ତ ପୁରା ଭୟ ହେଇଗଲାଣି। ଯାହାହେଲେ ବି ଯଦି ଦାନ୍ତ ଉପୁଡ଼ା ହେବ କି ସର୍ଜରୀ ହେବ, କାହାକୁ ଗୋଟେ ସାଙ୍ଗରେ ନେଇକି ଆସିବାକୁ ପଡ଼ିବ। ତ ଏଇଠି ତ ଭାଉଜ ଏକୁଟିଆ ଲୋକ, ସିଏ ଏପଟ ସେପଟ ହେଉଛି, ସିଏ କେଉଁ ବା ମୋ ସାଙ୍ଗେ ଯାଇକିରି କରିବ। ତାପରେ ନିଜ ଲୋକ ରହିବା ଦରକାର।
ଇଆଡ଼େ ସିଆଡ଼େ ବୁଲିବୁନି ଟୋଟାଲି, ବୁଝିପାରୁଛୁ ନା ନାଇଁ? ଆମର ବିଜନେସରେ ସେଇଥିରେ ତୋର ବୁଲା ହେଇଯିବ, ତେଲ ଫେଲ।
ତାକୁ ସେଇ ଇଏକୁ ପଠେଇଲାନି, ସେଠି ପ୍ୟାକେଟ ନେଇକି ଯାଇଥାନ୍ତା ଦୋକାନକୁ।
ତୁ ଉଠାନି ମୋ ଆଡ଼ିକି।
ଆଁ, ଛୋଟ ପ୍ୟାକେଟ ନୁହଁ, ସେଇ ଦୋକାନ ଯୋଉ ବୁଝିକି ଆସିଥିଲେ ନେଇକି ଯାଇଥାନ୍ତା, ସେଠି ଦେଇଥାନ୍ତା କିଛିଟା।
କ'ଣ?
ସେଇ ଯୋଉ ଦୋକାନରେ।
କୋଉ ଛୋଟ ପ୍ୟାକେଟ?
ଏଇ ଯୋଉ କାଲି ଯୋଉ କହୁଥିଲା ବଡ ପ୍ୟାକେଟ ଆଉ ଆଜି ଯୋଉ
ବଡ଼ ପ୍ୟାକେଟ କିଛି ନାହିଁ, ଏଇଆକୁ ଦିଆହଉଛି। ବଡ଼ରୁ ଏଇତକ ଦିଆହବ। ସେଇ ଯୋଉ ଏଇଟା ଯୋଉ 60 ଟଙ୍କା କହୁଛି, ଏଇ ଯୋଉ 200 200 କାଠି ଅଛି।
ତ ମୋର ଏବେ ବି କାନ ବିନ୍ଧା କମିନି ସାଙ୍ଗମାନେ। ଆସିକିରି ଇଞ୍ଜେକ୍ସନ୍ ନେଲି, ଟିକେ ଟିକେ କମିଥିଲା। ପୁଣି ଆସିକି ପହଞ୍ଚିଲା ପରେ ପୁଣି କାନଟା ଜୋରସୋରରେ ବିନ୍ଧିଲାଣି। ମୁଁ ଏଇଠି କୁନ୍ଥେଇ ବିଥେଇକି ଶୋଇଛି। ଝିଅ ଆସିକି ଦେଖନ୍ତୁ ମୋ ସାଙ୍ଗେ କେମିତି ଗେଲେଇ ହେଉଛି ଆଉ ମୋତେ କହୁଛି, ଅପା, ମୋତେ ଟିକେ ଫୋନ୍ ଦିଅ, ମୁଁ ତୁମର ଭିଡ଼ିଓ କରିବି। ମୋତେ ଗେଲେଇ କହିଲା ଯେମିତି, ମୁଁ କହିଲି ହଁ ହଉ, ଯା, ଭିଡ଼ିଓ କରିବି।
ଲୁହା ଖଣ୍ଡ ମାମା କହିଲି, ଲୁହା ଖଣ୍ଡ।
ମାମା, ବାପା କଣ କହୁଛନ୍ତି? ଲୁହା କଣ ଯୋଉ ଟ୍ୟାପ୍ ତିଆରି ହବା ପାଇଁ କଣ ଗୋଟେ ଲୁହା କଣ ଦରକାର। ଲୁହା ଖଣ୍ଡ କଣ ଗୋଟେ ଦରକାର। ମୁଁ ଜାଣିଛି କଣ କହିଲେ।
କହୁଛନ୍ତି ପଚାରେ, କଣଟା ଦରକାର?
କଣ ଗୋଟେ ଲୁହା କଣ ଗୋଟେ କହିଲେ। ଏଇଠି ଆମର କଣ ଗୋଟେ ବସା ହେଇଛି। ଆଉ ଦେଖନ୍ତୁ, ଏଇଟା ସାଇକେଲଟା। ଆଉ ଦେଖନ୍ତୁ ଭାଇ, ଏଇଟା ଆମ ଗ୍ୟାସ୍। ଏଠି ସବୁ ବସା ହେଉଛି ରୋଷେଇ ଏଠି ତ ଆମର ସବୁ ପ୍ରକାର ରୋଷେଇ ଅଛି। ଏଇଟା ହେଉଛି ଆମର ଝରକା, ମାନେ ବ୍ଲୁ କଲର୍ ଝରକା। ଏଇଟା ମାନେ ଏ କାନ୍ଥକୁ ମ୍ୟାଚିଂ ହେଉଛି ବୋଲି ଆମେ ଏଇଟା ଲଗେଇଛୁ। ଦେଖନ୍ତୁ, ଆଜି ଆମର ବାଇଗଣ ଆଉ ଟମାଟୋ ଆଉ ଇଏ ବାଇଗଣ ପୋଡ଼ା ହେବା ପାଇଁ ରଖାହେଇଛି ଏଠି। ଆମେ ଖାଇବୁ ଆଜି। ମୋତେ ଏମିତି ବଢ଼ିଆ ଲାଗିବ, ଆପଣମାନଙ୍କୁ କହିପାରିବିନି। ଏଇଠି ଅଙ୍କଲ କାମ କରୁଛନ୍ତି। ଏଠି କାମ ହେଉଛି।
ମୋବାଇଲଟା ଚାର୍ଜ ନଥିଲା, ଟିକେ ଚାର୍ଜ ବସେଇଦେଲି।
ଅପା ଏଇଠି।
ସେଇଠି ଦେଖେ କାମ ଅଛି।
ଏଇ ବୋତଲଟା ହବ କି ଏଇ ଛୋଟଟା ହବ? ଏଇଟା ସ୍ପ୍ରେ କରିବାକୁ ହବ, ଏଇ ପାଣିଟା ଭଲ।
ତ ସାଙ୍ଗମାନେ, ବବଲି ମୋଠୁ ଫୋନ୍ ନେଇକି ଯାହା ତ ଭିଡ଼ିଓ କଲା, ଆପଣମାନେ ଦେଖିଲେ। ଯଦି ତା କଥା କିଛି ବୁଝିପାରୁଥିବେ, ବୁଝିପାରୁଥିବେ। ଆଉ ଯେତେବେଳେ ମୁଁ ଆସେ ଏଇଠିକି ଭିଡ଼ିଓ କରେ, ବହୁତ କମେଣ୍ଟ ଆସେ, ସାଙ୍ଗମାନେ କୁହନ୍ତି ତମ ଝିଆରୀ କଥା ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ମୁଁ ବି ଆ ଦେହରେ ଟିକେ ତାରି କଥା, ତା କଥା ଟିକେ ମିଶାଇ ଦେଉଛି, ଆପଣମାନଙ୍କୁ ଭଲ ଲାଗିବ। ତ କାନ ଟିକେ ତ ବିନ୍ଧା ବିନ୍ଧି ହେଉଛି, ଟିକେ ଟିକେ କ'ଣ କମିଛି। ମୁଁ କହିଲି ଆଉ କ'ଣ ଶୋଇବାକୁ ଭଲ ଲାଗିଲାନି। ଏଠି ଧୂପକାଠି ସବୁ ଭାଉଜର ଧୂପକାଠି କାମ ହେଉଛି, ତ ମେସିନ୍ ପଡ଼ିଛି, ସେଥିପାଇଁକା ଧୂପକାଠି ସବୁ ସେଣ୍ଟ ଦିଆ ହେଇକି ଥୁଆ ହେଇଥିଲା। ସେ ପ୍ରଥମ ନୂଆ ନୂଆ କରି ବିଜନେସ୍ ଆରମ୍ଭ କରୁଛନ୍ତି, ତ ସେଥିପାଇଁ ଅଧିକ ଅଧିକ ପ୍ୟାକେଟ୍ ରଖିଦେଇଥିଲେ। 30ଟା ଲେଖା କଢ଼ା ହେବ ବୋଲି ସେ ଭାଇର ଭାଉଜର କଥାବାର୍ତ୍ତା ହେଉଥିଲେ। ମୁଁ କହିଲି ହଁ, ମୁଁ କାହିଁ ବସିବି ଆଉ, ମୋତେ ଦିଅ, ମୁଁ 30ଟା ଲେଖା ସବୁ ପ୍ୟାକେଟ୍ରୁ କାଢ଼ି ଦେଉଛି। ତ ମୁଁ ଏଇଠି ବସିକି ଗୋଟେ କାମରେ ଲାଗିଯାଇଛି। କାହିଁକି ଖାଲିଟାରେ ବସିବା, ଗୋଟେ କାମ ହେଲେ କଲେ ମନଟା ଯାଇକି ସେଇ କାନ ପାଖରେ ରହୁଛି, ଯେଉଁ ଜାଗାଟା ବିନ୍ଧା ହେଉଛି ସେଇଠି ହିଁ ମନଟା ହିଁ ରହୁଛି। ତ ଗୋଟେ କାମ କରିଦେଲେ ମନଟା ଟିକେ ଏପଟ ସେପଟ ହେଇଯିବ। ତ ସେଥିପାଇଁ ମୁଁ ଏଠି କାମରେ ଲାଗିଗଲି। ଭାଉଜ ସେପଟେ ରୋଷେଇବାସ କରୁଛି, ପ୍ଲମ୍ବର କାମ କରୁଛନ୍ତି। ମୁଁ ବବଲି ସେ ଲୁହା କଣ୍ଟା ମାଗିଲେ, ମୁଁ ବବଲିକି ଯାଇ କହିଲି, ବବଲିକି କହିଲି ଲୁହା କଣ୍ଟା ଆଣିକି ମାମାଙ୍କୁ କହିବୁ ଦେବେ। ତ ସେ ଯାଇ କ'ଣ କହିଲା ତା ମାମାକୁ, ତା ମାମା ଆସି ମୋତେ କହିଲା ମୁଁ କ'ଣ କହୁଛି ମୋତେ ବୁଝିପାରୁନି କିଛି। ତ ସେ ତ ଲୁହା କଣ୍ଟା ମାଗୁଥିଲେ, ଲୁହା କଣ୍ଟା ଆଣିକି ଦେଲା। ଆଉ କିରୋସିନି ଏମିତି କ'ଣ ସବୁ କାମ ଦରକାର ଥିଲା, ସେ ସବୁ କାମ ସେଠି ଚାଲିଛି। ତାର ସେ ସେପଟେ ରୋଷେଇବାସ ଚାଲିଛି। ମୁଁ ଏଠି ଟିକେ ପ୍ୟାକିଂରୁ ସବୁ ସାଇଜ୍ ସୁଜା କରିଦେଉଛି ଧୂପକାଠି କାଢ଼ିକି। ଏଠି ସବୁ ଜିନିଷପତ୍ର ଟିକେ ଗଦା ହେଇଛି। ମୋର ଯେତିକି କାମ ଥିଲା ମୁଁ ସେସବୁ କାମ ସାରିଦେଲି। ବବଲି ଏଠି ବସିଛି, ଭାଉଜ ଆସିଲେ ୟାକୁ ସବୁ ସାଇଜ୍ ସୁଜା କରି ଥୁଆଥୁଇ କରିବୁ। ରୋଷେଇ ସରିଲେ ଖିଆପିଆ ହେବ। ଖାଇ
ଖାଇବାକୁ ବାଢ଼ିଦିଅ, ତମେ ଖାଇକି ତମେ 2 ଜଣ ଯାଅ।
ହଁ। ହୁଁ ହୁଁ ତ ସାଙ୍ଗମାନେ, ରୋଷେଇ ସରିଗଲାଣି। କ'ଣ କ'ଣ ରୋଷେଇ ହେଇଛି ଦେଖିବା। ଖାଇବାକୁ ବଢ଼ା ବଢ଼ି ଗଲାଣି, ଭାଉଜ ଡାକିଲାଣି ଖାଇବାକୁ। କ'ଣ କରିବି କହ?
ଏଇଟା ଖାଲି ଚକଟି ଦିଅ, ପିଆଜ ଗୋଟେ କାଟିଦିଅ ଦେବେ, ଖାଲି ସେ ବାଇଗଣଟା ଏଇଟା ଚକଟି ଦିଅ, ମୁଁ ଭାତ ଭାତ ବନାଉଛି।
ହଁ।
ତ ସାଙ୍ଗମାନେ, ଏଠି ଖାଇବା ପିଇବା ଖାଇବା ବଢ଼ା ହେଇଯାଇଛି। ଭାଉଜ ମୋତେ ଡାକିଥିଲା, ଟମାଟୋ ବାଇଗଣ ଟିକେ ଚକଟି ଦେଲି। ତାପରେ ଏଠି ଭାତ, ଡାଲି, ଆଳୁ ଭେଣ୍ଡି ଭଜା, ବାଇଗଣ ଟମାଟୋ ଚକଟା, ମିକ୍ସଚର, ପିଆଜ, ଲଙ୍କା, ଲୁଣ ଏମିତି ସବୁ ବଢ଼ା ହେଇଗଲା। ଆମେ ଭାଇ ଭଉଣୀ, ଭାଉଜ, ଝିଅ ହେଇକି ସମସ୍ତେ ବସିକି ଏଠି ମିଶିକି ଖାଇଦେଲୁ। ଖାଇବା ପିଇବା ଏବେ ସରିଯାଇଛି।
କାଲି ମୋର କାମ ନାହିଁ ସକାଳୁ କିଛି। ତୁ ବାପା ପାଖେ ଥିବୁ, ମୁଁ ଯାଇକି ହଁ, ତତେ ତ ଗାଣ୍ଡରେ ଧରିକି ବୁଲିବି, ବ୍ୟାଗ ଗାଣ୍ଡରେ ଧରି ବୁଲିବି, ଆଉ କଣ ଧରି ବୁଲିବି ସମସ୍ତଙ୍କୁ।
ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଝିଅ କେମିତି ବିରକ୍ତ କରୁଛି ଖାଲି ତା ମାମାକୁ, ଯୁଆଡ଼େ ଯିବ ଖାଲି ମୁଁ ଯିବି ତୋ ସାଙ୍ଗରେ, ତା ବାପା ପାଖରେ ରହିବୁ ନା ମୁଁ ଯିବି। ତ ସେ ସେଇଥିପାଇଁ ଟିକେ ଚିଡ଼ିଗଲା। ଝିଅକୁ କହିଲା ମୋତେ ତାଙ୍କ ମା ଝିଅଙ୍କ କଥା ଭଲ ଲାଗିଲା, ସେଥିପାଇଁ ଏଥିରେ ଟିକେ ଭିଡ଼ିଓ କରି ସର୍ଟ ରଖିଦେଇଛି। ତ ଏଇଠି ମୁଁ ଶୋଇଛି, କାନ ବିନ୍ଧା ତାର ସେ ହେଉଛି। ମୋର ମୁଁ ଯାହା କରିବା କଥା ମୋ କାମ ମୁଁ କରୁଛି। ଖାଇକି ଟିକେ ଗଡ଼ି ପଡ଼ିଲି। ତାପରେ ଏବେ ଉଠିକିରି ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଆସିଛୁ ପୁରୀ କୋର୍ଟ। ଆପଣମାନେ ଏଇ ନାଲିଆ କୋଠା ଦେଖିକି ଜାଣିପାରୁଥିବେ, କଲର୍ରୁ ଜାଣିପାରୁଥିବେ ଯେ ଇଏ ମାନେ ଏଇ କଲର୍ ଯେଉଁଠି ମରା ହେଇଥିବ, ଯେଉଁ ଜାଗାରେ କୋର୍ଟ ଥିବ, ଏଇ ନାଲିଆ କଲର୍ ହିଁ ମରା ହେଇଥିବ। ଆପଣମାନେ ଜାଣିପାରିବେ ମାନେ ଏଇଟା କୋର୍ଟ। ତ ଏଇଠି ଟିକେ କାମ ଥିଲା, ମୋର ବି କାମ ଥିଲା, ଭାଇର ବି କାମ ଥିଲା। ଭାଇ ଭଉଣୀ ଦୁଇ ଜଣ ଯାକ ଆମେ ଆସିଲୁ। ଆଉ ଗୋଟେ ବାଇକ୍ରେ ଆମେ ଆସିଲୁ। ଭାଉଜ ତ ଆସିପାରିବନି, ମୁଁ ତ ମୋଟା ଲୋକ, ସେ ଭାଇ ବି ଟିକେ ମୋଟା, ତା ମାନେ ତିନି ଜଣ ଗୋଟେ ବାଇକ୍ରେ ଆସିହେବନି। ଝିଅ ବି କହୁଥିଲା ମୁଁ ଆସିବି। ତ ଭାଉଜ କହିଲା ନାଇଁ, ମୁଁ କାହିଁ କଲବଲ ହେଇ ଖରାରେ ଝିଅକୁ ନେଇକି ଯିବି, ତମ ଭାଇ ଭଉଣୀ ଦୁଇ ଜଣଙ୍କର କାମ ଅଛି, ତମେ ଦିହେଁ ଯାଅ, ତମ କାମ ସାରିକି ତମେ ଆସିବ। ତ ଏମିତି ହେଇକି ମୋ କାମ ମୁଁ ସାରି ଓକିଲଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଏଇଠି ବସିଛି। ଭାଇ ଯାଇଛି ତା କାମ କଥାବାର୍ତ୍ତା ହେବା ପାଇଁକା। ତା କାମ ସରିଗଲା, କଥାବାର୍ତ୍ତା ହେଇକି ଏବେ ପଳେଇ ଆସିଲୁ ଆମେ। ଏଇଟା ହେଉଛି ଶ୍ରୀ ସେତୁ। ଏପଟେ ବାଇକ୍ରେ ମୋତେ ଭାଇ ନେଇକି ଯାଉଛି, ମୁଁ ଟିକେ ଭିଡ଼ିଓ କରିଦେଇଛି। ମୁଁ କେବେ ବି ଏପଟେ ଯାଇନଥିଲି, ବହୁତ ସୁନ୍ଦର ହେଇଛି ଏ ଜାଗାଟା। ତ ମୋତେ ଆଣିକି ଛାଡ଼ି ଦେଇକି ତାର ସିଏ ପଳେଇଲା। ସିଏ ପୁରୀରେ ରହୁନି, ଅଲଗା ଜାଗାରେ ରହୁଛି, ତାର ସେ ପଳେଇଲା। ଏଇଠି ଆମେ
ଦୁଇଟା ନ ରଖିଲେ ପୁଣି ସେଇ ପଇସାରେ ନଉଛନ୍ତି, ଜଳ ଇଏ ପାଇଁ ସିଏ ପାଇଁ ନଉଛନ୍ତି। ନ ଲେଖିଲେ ମୋର ମନେ ପଡୁନି। ପଇସା କୁଆଡ଼େ ଲାଗିବ?
ତାର ନିହାତି ଗୋଟେ ଖାତା ଦରକାର ନା।
ଗୋଟେ ଖାତା ଗଲା, ସେଇଥିରେ ହିସାବ ଲେଖା ହଉଥାଉ, କେତେ ପଇସା ଆଇଲା ନ ଆଇଲା ଲେଖିଦେଲେ।
କେତେ ଗଲା, କେତେ ଆସିଲା, ସେଇଥିରେ ଲେଖା ହବ।
ସବୁ ହିସାବ ରହିଲେ କଣ?
ଆପା, କ'ଣ କରୁଛ?
ଏଇ ମାମା ଧୂପକାଠି ସାଇଜ କରିଥିଲା ତ, ମୁଁ କହିଲି ମୁଁ ବି ଟିକେ ମିଶିକି କରିଦେବି। ଆଉ ଧୂପକାଠି ସାଇଜ ତ ଅଖାଡୁଆ ମଖାଡୁଆ କି ତ ମାମା ଶୁଖେଇଛି।
କାଲି ବର୍ଷା ଯୋଉ ହେଲା, ଧରିକି ଦୌଡ଼ିଲି, କୋଉଠୁ ଯିବନି ଧରିକି ଦୌଡ଼ିଲି।
ମାମା, ଆପଣ କ'ଣ କରୁଛନ୍ତି? ଆଉ ଏସବୁ କିଏ କରିଛି?
ମାମା ସେ ତ ସବୁ ବାଛି ସାରିଲାଣି।
ଆଉ ମୁଁ ବି ଏଠି ଏଟା ସବୁ ଅଲଗା।
ଆଜ୍ଞା, ପ୍ରୀତି ଆସିନି ଉପରକୁ।
ତ ସାଙ୍ଗମାନେ, ଏବେ ଉପରବେଳା ଟାଇମ୍ ହେଇଗଲାଣି। ଆମେ ବସିକି ଧୂପକାଠି ସାଇଜ୍ କରୁଛୁ। ଭାଉଜ ବସି ଧୂପକାଠି ସାଇଜ୍ କରୁଥିଲା, ମୁଁ କହିଲି ମୁଁ ବି ସାଇଜ୍ କରିବି। କାଲି ଏକୁ ସବୁ ଶୁଖେଇଥିଲା, ବର୍ଷା ଯେମିତି ଆସିଲା ସବୁ ଆଡ଼ୁ ସାଡ଼ୁ ହେଇଯାଇଛି, ତାକୁ ସାଇଜ୍ କରିବାକୁ ବହୁତ ସମୟ ଲାଗିବ। ଆମେ କଥାବାର୍ତ୍ତା ହେଇ ହେଇ ବସିକି ନଣନ୍ଦ ଭାଉଜ ଦୁଇ ଜଣ ଯାକ ଧୂପକାଠି କାଠି ସବୁ ସାଇଜ୍ କରୁଛୁ। ସାଇଜ୍ କରି ଶୋଇଲେ ତାପରେ ପୁଣି ତା ଦେହରେ ସେଣ୍ଟ ଦିଆହେବ, ପ୍ୟାକିଂ ହେବ, ଏଇସବୁ କାମ ୟାର ଧୂପକାଠିରେ। ମୁଁ ବି ଆଗରୁ ବହୁତ ଧୂପକାଠି କମ୍ପାନୀ କାମ କରିଛି, ତ ଆଉ ଟିକେ ଟିକେ ଶିଖିଯିବା ଧୂପକାଠି। ମୁଁ ଆଗେ ଯେଉଁ ମେସିନ୍ ଅଲଗା କାମ କରେ, ଇଏ ଅଲଗା ମେସିନ୍ କାମ। ତ ଆମେ ଏଠି ଧୂପକାଠି ସାଇଜ୍ କରୁଛୁ, ବବଲି ଏଠି ତାର ସେ ଗୋଟେ ଶାଢ଼ୀ ପିନ୍ଧି, ନୂଆ ଶାଢ଼ୀଟେ, ଏଇ ଶାଢ଼ୀଟାକୁ ପିନ୍ଧି ଖାଲି, ଏଇ ଶାଢ଼ୀଟା ତ କେହି ପିନ୍ଧିବେନି, କିନ୍ତୁ ନୂଆଟେ, କିନ୍ତୁ ପୁରୁଣା ଡିଜାଇନ୍ ଶାଢ଼ୀଟେ, ତାକୁ ପିନ୍ଧିକିରି ଖାଲି କହୁଛି ମୁଁ ରିଲ୍ସ କରିବି। ତାର ସେ ନିଜେ ନିଜେ କୁଞ୍ଚ କରି ଶାଢ଼ୀ ପିନ୍ଧି ସାଇଜ୍ ସୁଜା କରୁଛି।
ଦେଖ।
ତୁ ଯା ମୋ ଦୋକାନରେ ଖାଇ।
ବିଜନେସ୍ ମ୍ୟାନ୍ ହେଇଗଲାଣି।
ଆଉ ଆଉ ମୁଁ ଯାର ଭଉଣୀ।
ମୁଁ ଯାହାର ଭଉଣୀ।
ଟିକି ଭଉଣୀ, ଟିକି ଭଉଣୀ, ଟିକି ଭଉଣୀ। ମୁଁ ହଉଛି ଟିକି ଭଉଣୀ।
ଭଙ୍ଗା ଜାଣିଛି।
ଦେଲୁ କୁକୁଡ଼ା।
ଏତେ ସେ ପ୍ରେଷ୍ଟିଜ ଗଲା। ଛକକୁ ଯାଇକି ଏପଟେ ଯାଇ ସେପଟେ।
ଗୋଟେ ନିଶ୍ୱାସରେ ଗଲି ଦୌଡ଼ିକି।
ଗୋଟେ ମେଡ଼ିସିନ ତ ତୁ ଖାଇଦେଲୁ।
ମା କହିଲେ କଣ ଚାଲି କୁଆଡ଼େ ଯାଉଛୁ?
ଛତୁ ପକୋଡ଼ା ବଢ଼ିଆ ଲାଗିବ ନା ଖାଇକୁ?
ଛତୁ କୋବି ଦିଟାକ ମିଶି ଯାଇଛି।
ମୁଁ କାଟିବି। ତ ସାଙ୍ଗମାନେ, ସନ୍ଧ୍ୟାବେଳ ଜଳଖିଆରେ ସାଧା ଚାଉମିନ ଆଉ କୋବି ଆଉ କ'ଣ ଛତୁ ମିଶିକି ପକୋଡ଼ା ହେଇଛି। ଭାଉଜ ଯାଇ କିଣିକି ନେଇକି ଆସିଲା, ଖାଇବା ପିଇବା ହେଉଛି ଏଠି। ଆଉ ଟିକେ ରହିଲାଣି ସେତକ ଧୂପ ଏଠି।
ବଢ଼ିଆ ଆଉ।
ଟେଷ୍ଟି ଅଛି। ହଁ।
ନା ଆପା, ଆପା ଅଧା ବଙ୍କା ପଡ଼ିଛନ୍ତି।
ତ ସନ୍ଧ୍ୟାବେଳେ ଟିକେ ସାଙ୍ଗମାନେ ଜଳଖିଆ ଖାଇଦେଲୁ। ଧୂପକାଠି ସାଇଜ୍ କରିବା ଭିତରେ ସନ୍ଧ୍ୟା ହେଇଗଲା। ତାପରେ ପୁତୁରା ଆସିଲା, ଏମିତି ଟିକେ ହସା ହସି ହେଇକି ତାପରେ ଭାଉଜ ଗଲା ଛକ ଆଡ଼େ ଜଳଖିଆ ନେଇକି ଆସିକି ଖାଇବା ପିଇବା କରିଦେଲୁ। ପୁରା ଜଳଖିଆ ବୁଲି ବୁଲିକି ବାଧାରେ ଆସିକିରି ବାଧା ହେଇଗଲା। ଆହୁରି ଗୁଡ଼ାଏ ଧୂପକାଠି ଅଛି ବାଛିବା ପାଇଁକା। ଆଉ ଟିକେ ସନ୍ଧ୍ୟାବେଳିଆ ପତିତପାବନ ଦେଖେଇ ଦେଉଛି ଆପଣମାନଙ୍କୁ। ନୀଳଚକ୍ର ଦର୍ଶନ କରିଦିଅନ୍ତୁ। ଆମେ ଜଳଖିଆ ଖାଇକି ଟିକେ ଏପଟ ସେପଟ ହେଉଛୁ, ବସି ବସି ଅଣ୍ଟା କ'ଣ ହେଇଗଲା। ତାପରେ ଆଉ ଟିକେ କାମ ଅଛି, ଆଉ ଟିକେ ସାଇଜ ସୁଜା କରିଦେଲା ପରେ ପୁଣି ରାତିରେ ଖାଇବା ପିଇବା ହେବ। ସବୁଲେ
ନିଦଟା ଆଇଲାଣି ଜାଣିପାରୁନୁ କି? ସେଥିପାଇଁ ଗାଲେଇ କଲି।
ଖାଇକିରି ଏଇଠି ଶୋଇବା, ଥଣ୍ଡା ଲାଗିଲେ ଘରକୁ ଯିବା ଆଉ ନା କ'ଣ କହୁଛୁ?
ମୁଁ ତ ଏଠି ଶୋଉ ଶୋଉ କଣ ଆଖିକି ନିଦ ପଳେଇ ଥର ଶୋଇକି ଚାରିଥର ଉଠିଲାଣି।
ହଁ ବା। ମୋତେ ତ ଘୁମେଇ ଘୁମେଇ ମୁଁ ଧୂପକାଠି ବାଛୁଛି, ଆଡ଼େ ଘୁମଉଛି। ଇଏ ତ ଖାଲି ଅପା ସରିଗଲା। ସେଇ ତ ନହେଲେ ଥାଉ, ମାମା ଆସିଲେ
ଅପା ଆସ।
ଖାଇବନି?
ଆସ ନା, ଘରକୁ ଆସ।
ଖାଇକିରି
ମା, ଘରକୁ ଆସ।
ହଁ, କିଏ ଡାକିଲା? କିଏ କିଲୋ? ଏ କିଏ କିଲୋ? ଆଉ ଟିକି ଟୋକା କାହିଁ ଆସିଲାନି ସକାଳ ଆଜି? ଚିଆଁ ଟୋକା କାହିଁ ଆସିନି?
ଆସ।
ନାଇଁ, ତୋ ପୁଅ ଯେତେବେଳେ ତୋର ଗୋଟେ ଟିକି ପୁଅଟା ହବ, ସେତେବେଳେ କହିବୁ କିଏ ଦୌଡ଼ିବ ତା ପଛରେ, ଫୋପାଡ଼ି ଦେବୁ ସେ ପୁଅଟାକୁ। ମୋତେ ଦେବୁ, ନହେଲେ ମୁଁ ଫୋପାଡ଼ି ଦେବି।
ନାଇଁ ନାଇଁ, ଫୋପାଡ଼ି ଦେବି ନା ସତରେ।
ତ ସାଙ୍ଗମାନେ, ମୁଁ ଶୋଇଥିଲି। ବଡ଼ ଝିଆରୀ, ଆମର ବଡ଼ ଝିଆରୀ ଆସିକି ଗୋଡ଼ ସଲସଲ କରିଦେଲା। ମୁଁ କହିଲି କିଏ ସେ ବୋଲିକା। ତ ସମସ୍ତେ ଏଇଠି ଯେଉଁମାନେ ସବୁ ଛାତ ଉପରେ ଅଛନ୍ତି, ବଡ଼ ଝିଆରୀ ଆଉ ତାର ମାଉସୀ, ଏମିତି ସବୁ ମିଶିକି ଆମେ ସମସ୍ତେ ଏଇଠି ସମସ୍ତେ ନିଜର। ମୁଁ କହିଥିଲି ଆପଣମାନଙ୍କୁ, ବଡ଼ ଫ୍ୟାମିଲି। ତଳେ ରହୁଛନ୍ତି ଅଧେ, ଉପରେ ରହୁଛନ୍ତି, ପୁଣି ଆଉ ଅଲଗା ଅଲଗା ଜାଗାରେ ସବୁ ସାନ ଭାଉଜ ଭାଇ ବା ବଡ଼ ଭାଉଜ ଭାଇ, ତାଙ୍କର ପିଲା ଛୁଆ, ଝିଅ ଝିଆରୀ, ବୋଉ ସମସ୍ତେ ହେଇକି ଅଲଗା ଅଲଗା ଜାଗାରେ ସବୁ ରହୁଛନ୍ତି ସମସ୍ତେ। ତ ମୁଁ ତ ଆସିକି ଏଇଠି ରହୁଛି। ସେମାନଙ୍କୁ କେତେବେଳେ ଯଦି ସୁଯୋଗ ମିଳେ ଆପଣମାନଙ୍କୁ ଦେଖେଇବି ପୁଣି। ଏମିତି ହେଇକି ସେଇଠି ଆସିଲା ପରେ ସେମାନେ ଟିକେ ହସ ଖୁସି କଥାବାର୍ତ୍ତା ହେଲୁ। ତାପରେ ରାତି ହେଲାଣି, ଖାଇବା ପିଇବା ଶୋଇବା। ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ପୁଣି ଗୋଟେ ନେକ୍ସଟ।